ଫୁଲକୋବିର ବିଭିନ୍ନ ପ୍ରକାର ରେସିପି ବନେଇଥିବେ, ଖାଇ ବି ଥିବେ। ଥରେ ଏଇ ଫୁଲକୋବିର ରୋଷ୍ଟେଡ଼ ବନେଇ ଖାଇ ଦେଖନ୍ତୁ, ମାଛ ମାଂସ ବି ଫିକା ଲାଗିବ। ତେବେ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କୋବି ରୋଷ୍ଟ ପାଇଁ ପ୍ରଥମେ ଆମକୁ କୋବି ଦରକାର। ଏଇଠି ମୁଁ ଗୋଟେ ଫୁଲକୋବି ନେଇଯାଇଛି, ପୁରାପୁରି ଫ୍ରେଶ୍ କୋବି ନେବେ, ବହୁତ ବଢ଼ିଆ ହେବ କୋବି ରୋଷ୍ଟ। ଏବେ ଆମେ କ'ଣ କରିବା, ଫୁଲକୋବିକି କାଟି ନେଇଯିବା। ଯେତିକି ଆପଣମାନେ ବନେଇବେ ସେଇ ପ୍ରୋସେସ୍ରେ ଆପଣମାନେ କୋବିକି କାଟିବେ। ଏବେ ଆମେ କ'ଣ କରିବା, ବଡ଼ ବଡ଼ ପାଖୁଡ଼ା କରିକି କୋବିକି ସବୁ କାଟି ନେଇଯିବା। ଏଇଠି ମୁଁ ସବୁ କୋବିକି କାଟି ନେଇଯାଇଛି। ଏବେ ଗୋଟେ ବାଉଲରେ ଆମେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଯେଉଁ ପୂର୍ବରୁ ଆମେ କାଟିକି କୋବି ରଖିଥିଲେ, ଏବେ ଆମେ ହଳଦୀ ପାଣିରେ ସବୁ କୋବିକି ଦେଇଦେବା। କୋବିକି ଆମେ ଭଲ ଭାବରେ ଚକଟି ନେଇକି 2ରୁ 3 ଥର ପର୍ଯ୍ୟନ୍ତ ଭଲ ପାଣିରେ ଆମେ ଧୋଇ ନେଇଯିବା। କୋବିକି ଧୋଇ ସାରିଲା ପରେ କୋବିକି ଏଇଠି ଆମେ ସାଇଡ଼୍ କରିଦେବା। ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏଇଠି ଆମର ହାଲକା ଗରମ ହେଇଗଲାଣି। ଏବେ ଆମେ ଦେଇଦେବା 4ରୁ 5 ବଡ଼ ଚାମଚ ରିଫାଇନ୍ ଅଏଲ୍। ତେଲକୁ ଏଠି ହାଲକା ଆମେ ଗରମ କରିବା ପାଇଁ ଦେବା। ତେଲ ଏଇଠି ହାଲକା ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା 250 ଗ୍ରାମର ପିଆଜ। ତାକୁ ଏମିତି ଲମ୍ବା ପତଳା କରିକି ମୁଁ କାଟି ନେଇଥିଲି, ଏଇଠି ଏବେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା। ପିଆଜକୁ ଏଠି ଆମେ ହାଲକା ଭଲ ଭାବରେ ଭାଜି ନେଇଯିବା। ପିଆଜକୁ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଭାଜିବାନି, ପିଆଜ ହାଲକା ସିଝିଯିବ, ତାର ଟେଷ୍ଟ ଫ୍ଲେଭରଟା କୋବି ରୋଷ୍ଟରେ ବହୁତ ବଢ଼ିଆ ଆସିବ। ଏଇ ପ୍ରୋସେସଟାକୁ ଆପଣମାନେ ଫଲୋ କରିବେ, ବହୁତ ବଢ଼ିଆ ଲାଗିବ କୋବି ରୋଷ୍ଟ ଆପଣମାନଙ୍କର। ମୋର ବି ବହୁତ ବଢ଼ିଆ ହେଇଥିଲା, ଆପଣମାନଙ୍କର ବି ବହୁତ ବଢ଼ିଆ ବନିବ। ଏଇଠି ଦେଖିପାରୁଥିବେ ପିଆଜ ଏଠି ହାଲକା ଆମର, ଏବେ ଆମର ପିଆଜ ଆଉ କାଜୁ ହାଲକା ହାଲକା ହେଇ ଆସିଲାଣି। ଏବେ ତାକୁ ସବୁକୁ ଆମେ ଭଲ ଭାବରେ ଗୋଟେ ବାଉଲକୁ ବାହାର କରି ନେଇଯିବା। ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ପିଆଜକୁ ବିଲକୁଲ ଭାଜିବାନି, ହାଲକା ଯେମିତି ସିଝିଯିବ, କାଜୁ ଆମର ହାଲକା ହେଇଯିବ, ସେଇ ପ୍ରୋସେସ୍ରେ ଆପଣମାନେ ଭାଜିବେ। ପୁରା ଲାଲ କରିକି ବିଲକୁଲ ପିଆଜକୁ ଭାଜିବେନି। ଏବେ ଆମର କାଜୁ ପିଆଜ ଭଲ ଭାବରେ ହେଇଗଲାଣି, ମୁଁ ତାକୁ ବାହାର କରି ନେଇଯାଇଛି। ସେଇ ସେମ୍ କଡ଼େଇରେ ତେଲ ଏଇଠି ଆମର ଏକ୍ସଟ୍ରା ବଳିଯାଇଛି, ଆହୁରି ଏବେ 2 ବଡ଼ ଚାମଚ ତେଲ ହେବ। ସେଇ ସେମ୍ ତେଲରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ସବୁ କୋବିକି ଏଇଠି ଆମେ ଛାଙ୍କି ଛାଙ୍କି ଦେଇଦେବା। ଧ୍ୟାନ ରଖିବେ, କୋବିରେ ବିଲକୁଲ ପାଣି ଆଡ଼୍ କରିବେନି, ପୁରାପୁରି ଭଲ ଭାବରେ କୋବିକି ଏଇଠି ଆମେ ଛାଙ୍କି ଛାଙ୍କି ଦେବା। କୋବି ରୋଷ୍ଟରେ ହାଲକା କୋବି ସିଝିବ, ପୁରା ସିଝେଇଲେ କୋବି ରୋଷ୍ଟ ବିଲକୁଲ ଭଲ ଲାଗିବନି। ହାଲକା ହାଲକା ଟିକେ କୋବିର କ୍ରଞ୍ଚିନେସ୍ ରହିବ, ପାଟିକି ବହୁତ ବଢ଼ିଆ ଲାଗିବ କୋବି ରୋଷ୍ଟ ଖାଇଲା ପରେ। ଆପଣମାନେ ଜାଣି ବି ପାରିବେନି ସତରେ ମାଛ ମାଂସ ବି ଏଇ ପ୍ରୋସେସ୍ରେ ଆପଣମାନେ ଯଦି କୋବି ବନେଇବେ ନା, ମାଛ ମାଂସ ବି ଯେମିତି ମୁଁ କହିଥିଲି ଫିକା ଲାଗିବ। ସବୁକୁ ଦେଇସାରିଲା ପରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ। ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେଇଯିବା। କୋବିକି ମୁଁ ଏଠି କଭର୍ କରିବିନି, ହାଲକା ସିଝାଇବା ପାଇଁ ମୁଁ ଚାହୁଁଛି, କାରଣ କୋବିର ଟିକେ କ୍ରଞ୍ଚିନେସ୍ ରହିଲେ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ଅଧିକ ସିଝାଇବା ପାଇଁ କୋବିକି ଚାହୁଁଛନ୍ତି, ତାହେଲେ କୋବିକି ଭଲ ଭାବରେ ଏଠି ଘୋଡ଼େଇ ପାରିବେ। ମୁଁ ବିଲକୁଲ ଘୋଡ଼େଇବିନି, 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବି ହାଲକା ହେଇସାରିଲା ପର୍ଯ୍ୟନ୍ତ କୋବି। ସେଇ ଭିତରେ ଆମେ ମସଲା ପ୍ରିପେୟାର କରି ନେଇଯିବା। ଯେଉଁ ଆମେ କାଜୁ ଆଉ ପିଆଜକୁ ଭାଜିକି ରଖିଥିଲେ, ଭଲ ଭାବରେ ଥଣ୍ଡା ହେଇଗଲାଣି। ଏଇଠି ଗୋଟେ ମିକ୍ସଚର ଜାରକୁ ସବୁକୁ ମୁଁ ଦେଇଦେଲି। ଏଇଠି ଏବେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ କ୍ଷୀରର ସର। ଆପଣମାନଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ଥିବ ଦେଇ ବି ପାରିବେ, କିନ୍ତୁ ଦେଲେ ବହୁତ ବଢ଼ିଆ ତାର କ୍ରିମି ଟେଷ୍ଟ ଆସିବ। ରୋଷ୍ଟେଡ଼ ଆମର କୋବି ରୋଷ୍ଟେଡ଼ ବହୁତ ବଢ଼ିଆ ଲାଗିବ। ସମସ୍ତଙ୍କ ତ ଘରେ ଘରେ କ୍ଷୀର ସର ନିହାତି ଭାବରେ ଆଭେଲେବୁଲ୍, ନିଶ୍ଚିତ ଭାବରେ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ କୋବି ତରକାରୀ ଆମର। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ପାଣି। ଏବେ ଆମେ ମସଲାକୁ ଭଲ ଭାବରେ ଚିକଣ କରିକି ବାଟି ଆଣିବା। ଏଇଠି ଦେଖିପାରୁଥିବେ ମସଲାକୁ ମୁଁ ବହୁତ ବଢ଼ିଆ ଭାବରେ ଚିକନ କରିକି ବାଟି ଆଣିଛି। ଦେଖିପାରୁଥିବେ ତା ଟେକ୍ସଚରଟା କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ କ୍ରିମି କ୍ରିମି ଟେକ୍ସଚର ରହିଛି। ମସଲାକୁ ଏଇଠି ଆମେ ସାଇଡ଼ରେ ରଖିବା। ଦେଖିବା ଆମର କୋବି ଭଲ ଭାବରେ ହେଇଗଲାଣି କି ନାହିଁ। ଏଇଠି ହାଲକା ମୁଁ କୋବିକି ବାହାର କରି ନେଇଯାଇଛି କଭର। ଦେଖିପାରୁଥିବେ କୋବି ଏଇଠି ବହୁତ ବଢ଼ିଆ ଭାବରେ ହେଇଗଲାଣି। ବିଲକୁଲ ଅଧିକା କୋବିକି ସିଝେଇବାନି, ଭଲ ଲାଗିବନି। ହାଲକା ହାଲକା ବ୍ରାଉନ୍ ସ୍ପଟ୍ କୋବିର ହେଇ ଆସିଛି। ଅଧା ଅଧି କୋବି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଇ ପ୍ରୋସେସରେ କୋବିକି ଆମେ ସବୁକୁ ବାହାର କରି ନେଇଯିବା। ବିଲକୁଲ ଅଧିକା ଆମେ ସିଝେଇବା ନାହିଁ। ଦେଖିପାରୁଥିବେ କୋବିର ପାଖୁଡ଼ା ବିଲକୁଲ ନରମ ହେଇନି, ଏଇ ପ୍ରୋସେସରେ ହିଁ ଅଛି, ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏପଟ ସେପଟ କରିକି କୋବିକି ସବୁ ଭାଜି ନେଇଯିବା।
କୋବି ଏଠି ହାଲକା ହାଲକା ଆମର ହେଇ ଆସିଲାଣି, ଦେଖିପାରୁଥିବେ ତଳପଟ ଆମର ହାଲକା ବ୍ରାଉନ୍ ସ୍ପଟ୍ ହେଇଯାଇଛି। କୋବି ଏଠି ଆମର ଅଧା ଅଧି ସିଝି ଯାଇଛି। ବିଲକୁଲ କୋବିକି ଆମେ ଫୁଲ୍ ସିଝେଇବାନି, କାରଣ ଆଉ ଯାହା ସିଝିବ ଆମର ମସଲାରେ ସିଝିବ। କୋବିକି ଧ୍ୟାନ ରଖିବେ, ବେଶୀ ବିଲକୁଲ ସିଝେଇବେନି, ବିଲକୁଲ ଭଲ ଲାଗିବନି କୋବି ରୋଷ୍ଟ ଆମର। ହେଇଗଲାଣି, ତାକୁ ଏବେ ମୁଁ ବାହାର କରିନେଇଯାଇଛି। ତାପରେ ଏଇଠି ଏବେ ଦେଇଦେଇଛି 2 ବଡ଼ ଚାମଚ ତେଲ। ଏଇଠି ଏବେ ଗୋଟା ମସଲା ଦେବା, ଅଧା ଛୋଟ ଚାମଚ ଜିରା, 4ରୁ 5ଟା ନେଇଯାଇଛି ଗୋଲମରିଚ, 2ଟା ମୁଁ ଗ୍ରୀନ୍ ଗୁଜୁରାତି ଛୋଟ ଖଣ୍ଡେ ନେଇଯାଇଛି, ଆମର ଡାଲଚିନି, ଗୋଟେ ଷ୍ଟାର ଫୁଲ। ହାଲକା ମସଲା ହେଇ ଆସିଲାଣି। ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ। ସବୁକୁ ଏଇଠି ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଟିକେ ଏଇଠି ଲୋ ରଖିବା। ସବୁକୁ ଏଇଠି ଆମେ ଭଲ ଭାବରେ ଟିକେ ହାଲକା 2ରୁ 3 ମିନିଟ୍ ପାଇଁ କଷି ନେଇଯିବା। ଏଇଠି ଏବେ ଦେଇଦେବା ମସଲାକୁ ଚାହିଁକି ବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ଦେଇଦେବା। କୋବିରେ ଆମେ ଲୁଣ ଦେଇଥିଲେ, ମସଲାକୁ ଚାହିଁକି ଏଇଠି ଆମେ ଲୁଣ ଦେବା। ହେଇଗଲା ପରେ ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ। ରାଗ ଆପଣମାନେ କେତିକି ଖାଉଛନ୍ତି ସେଇ ହିସାବରେ ଆପଣମାନେ ଦେଖିକି ଦେବେ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ସବୁକୁ ଏଇଠି ଭଲ ଭାବରେ ମିଶାଇ ଦେବା। ମସଲାକୁ ଯେତେ ଆମେ ଲୋ ଫ୍ଲେମ୍ରେ କଷିବା 2ରୁ 3 ମିନିଟ୍ ପାଇଁ, ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର ଏକଦମ ଜବରଦସ୍ତ ରହିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ବା ହାଇରେ ରଖି ବିଲକୁଲ କଷିବାନି କି ବାରମ୍ବାର ପାଣି ଦେଇକି ମସଲାକୁ ବିଲକୁଲ କଷିବାନି, ମସଲାର ଟେଷ୍ଟ ବିଲକୁଲ ଅଲଗା ହିଁ ଆସିବ। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ମସଲାକୁ କଷିବେ, ନିଶ୍ଚିତ ଭାବରେ କମେଣ୍ଟ କରିବେ ଆପଣଙ୍କ ମସଲା କେଉଁଭଳି ଭାବରେ ଟେଷ୍ଟ ହେଇଥିଲା। ହେଇଗଲାଣି ଏଇଠି ଆମର ମସଲା। ଏବେ ଆମେ ଦେଇଦେବା ଗୋଟେ ଟମାଟୋକୁ, ମୁଁ ଭଲ ଭାବରେ ତାକୁ ପ୍ୟୁରି କରିଦେଇଥିଲି, ଏଇଠି ଏବେ ତାକୁ ଦେଇଦେବା। ସବୁକୁ ଏଇଠି ଭଲ ଭାବରେ ଗୋଳେଇ ନେଇଯିବା। ରୋଷ୍ଟରେ ବିଲକୁଲ ଟମାଟୋ କାଟିକି ପକାଇବେନି, ପ୍ୟୁରି ଦେଲେ ଆମର ଗ୍ରେଭିଟା ବହୁତ ବଢ଼ିଆ ଦେଖାଯିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ସବୁକୁ ଏଇଠି ଭଲ ଭାବରେ ଗୋଳେଇ ଦେବା, ଛାଡ଼ିଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଦେଖିପାରୁଥିବେ, 1ରୁ 2 ମିନିଟ୍ ପରେ ଭଲ ଭାବରେ ତେଲ ଆମର ଉଠି ଆସିଲାଣି, ମସଲା ଏଇଠି ଆମର ଭଲ ଭାବରେ ହେଇଗଲାଣି। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ କସ୍ତୁରୀ ମେଥି, ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଦେବ। ସବୁକୁ ଏଇଠି ଭଲ ଭାବରେ କଷିଦେବା ଆଉ ଟିକେ, ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ମସଲାର କଲର୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ଏକଦମ ବହୁତ ବଢ଼ିଆ ଆସୁଛି। ହେଇଗଲା ପରେ ପୂର୍ବରୁ ଯେଉଁ ଆମେ ରଖିଥିଲେ ପିଆଜ, କାଜୁ ଆଉ ଆମର କ୍ଷୀରର ସରର ପେଷ୍ଟ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ମିକ୍ସଚର୍ ଜାର୍ରେ 2ରୁ 3 ଚାମଚ ପାଣି ଦେଇକି ମିକ୍ସଚର୍ ଜାର୍କୁ ଭଲ ଭାବରେ ସଫା କରିକି ଆମେ ଦେଇଦେବା କଡ଼େଇରେ। ଏକ୍ସଟ୍ରା ମସଲା ଯେଉଁ ଲାଗିଥିବ ଆମର ମସଲାଟା ସବୁ ପଳେଇ ଆସିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ମସଲାକୁ ଏଠି ସବୁକୁ ଭଲ ଭାବରେ ତଳ ଉପର କରି ଗୋଳେଇ ନେଇଯିବା, ଛାଡ଼ିବାନି, ଯେହେତୁ ଆମେ କାଜୁ ଦେଇଛନ୍ତି ମସଲା ଏଠି ତଳୁ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ମୁଁ ଲୋରେ ହିଁ ବନାଉଥିଲି। ଏଇଠି ସବୁ ମସଲା ଆଉ ଗ୍ରେଭିରେ ପାଣି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ରଖିଛି। ଏଇ ପ୍ରୋସେସ୍ରେ ଆପଣମାନେ ମସଲାକୁ ବି କଷିବେ। ସବୁକୁ ଆମେ 5ରୁ 7 ମିନିଟ୍ ପାଇଁ ବହୁତ ବଢ଼ିଆ ଭାବରେ କଷି ନେଇଯିବା, ଯେମିତି ଆମର ମସଲାରୁ ହାଲକା ତେଲ ଏଠି ଅଲଗା ହେଇ ଆସିବ। ଦେଖିପାରୁଥିବେ ମସଲାରୁ ତେଲ ଏଠି ଆମର ଅଲଗା ହେଇ ଆସିଲାଣି, ମସଲା ଏଠି ବହୁତ ବଢ଼ିଆ ଭାବରେ ହେଇ ଆସିଲାଣି। ଏଇଠି ମସଲାକୁ ମୁଁ 1 ମିନିଟ୍ ପାଇଁ ଭଲ ଭାବରେ କଭର୍ କରିନେଇଥିଲି, କଭର୍ ଏଠି ବାହାର କରିନେଇଯାଇଛି। ମସଲାକୁ ଏଠି ଆମେ ହାଲକା ଟିକେ ଆଉ ଟିକେ ହାଲକା ଆମେ କଷି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଆମେ ଲୋ ରଖିବା। ମସଲା ଯେମିତି ତଳୁ ବିଲକୁଲ ହେଲେ ଲାଗିବନି। ସବୁକୁ ଏଠି ରାଉଣ୍ଡ କରିକି ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଗୋଳେଇ ନେଇଗଲି। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ। ଯେତିକି ଆପଣମାନେ ଧନିଆ ଗୁଣ୍ଡ ଦେବେ ତାର ଅଧା ଦେବେ ଜିରା ଗୁଣ୍ଡ। ସବୁକୁ ଏଇଠି ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଆଉ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ କଷି ନେଇଯିବା। ମସଲାରୁ ଯେମିତି ହାଲକା ଆମର ତେଲ ସେପାରେଟ୍ ହେଇଯିବ। ମସଲା ପ୍ରିପାରେସନ୍ ଯେତେ ବହୁତ ବଢ଼ିଆ ରହିବ, ଟେଷ୍ଟ ବହୁତ ବଢ଼ିଆ ଆସିବ। ସବୁକୁ ଏଇଠି ଦେଖିପାରୁଥିବେ କଭର୍ କରିକି ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଗଲିଣି। ଏଇ ପ୍ରୋସେସ୍ରେ ଆପଣମାନେ ଗୋଳେଇବେ। ଧ୍ୟାନ ରଖିବେ ମସଲା ବିଲକୁଲ ଯେମିତି ତଳୁ ନ ଲାଗେ, ତଳୁ ଲାଗିଲା ମାନେ ଟେଷ୍ଟ ବିଲକୁଲ ଖରାପ ହେଇଯିବ। ଏଇଠି ଦେଖିପାରୁଥିବେ ମସଲା ବହୁତ ବଢ଼ିଆ ଭାବରେ ହେଇ ଆସିଲାଣି। ପୂର୍ବରୁ ଯେଉଁ କୋବି ଆମେ ଭାଜିକି ରଖିଥିଲେ ଏଇଠି ବି ସବୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ସେଇ ଲୋ ହିଁ ରଖିବା, ବିଲକୁଲ ମିଡ଼ିୟମ୍ କରିବାନି। ଏବେ ଆମେ କୋବିକି ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଏଇଠି ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ସବୁ କୋବିକି ମୁଁ ଭଲ ଭାବରେ ଗୋଳେଇ ନେଇଯାଇଛି। ଏବେ ଆମେ ଦେଇଦେବା ଗ୍ରେଭିକି ଚାହିଁକି ପାଣି ଦେବା। ହାଲକା ଏଠି ମୁଁ ଗ୍ରେଭି ରଖିଛି, ଆପଣମାନେ ଚାହୁଁଛନ୍ତି ବିଲକୁଲ ଶୁଖିଲା ବି ରଖିପାରିବେ। ଆପଣମାନଙ୍କ ପସନ୍ଦରେ ଯେମିତି ଆପଣମାନଙ୍କୁ ପସନ୍ଦ ହେବ ସେଇ ପ୍ରୋସେସ୍ରେ ଆପଣମାନେ ବନେଇବେ। ଧ୍ୟାନ ରଖିବେ ହାଲକା ଗରମ ପାଣି ହିଁ ଆଡ଼୍ କରିବେ। ରୋଷ୍ଟ ବିଲକୁଲ ଆମର ଫିକା ବା ପାଞ୍ଚିଆ ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ତଳ ଉପର କରିକି ଭଲ ଭାବରେ ଆମେ ଗୋଳେଇ ନେଇଯିବା।
ମୁଁ ଏଠି ହାଲକା ଗ୍ରେଭି ରଖିଛି। ଯଦି ଆପଣମାନେ ଯେମିତି ପୂର୍ବରୁ କହିଲି ପୁରାପୁରି ଶୁଖିଲା ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ, ଆପଣଙ୍କ ଇଚ୍ଛା ଯେମିତି ହେବ ସେଇ ପ୍ରୋସେସ୍ରେ ଆପଣମାନେ ବନେଇ ପାରିବେ। ଏଇଠି ହାଲକା ସେ ଏପଟ ସେପଟ କରିକି ଆମେ ଗୋଳେଇ ନେଇଯିବା। ଗୋଳେଇ ନେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଏବେ ରଖିବା ଆମେ ମିଡ଼ିୟମ୍। ଏଇଠି ମୁଁ ଆଉ ଟିକେ ପାଣି ଦେଇଦେଲି। ଗ୍ରେଭି ଏଠି ପୁରା ମୋଟା ଅଛି। ହାଲକା ଫୁଟିଗଲା ପରେ ଗ୍ରେଭି ଏଠି ଆମର ଆହୁରି କମିଯିବ। ଏହାକୁ ଆପଣମାନେ ଭାତ, ରୁଟି, ପୁରୀ, ପରଟା ଯେଉଁଥିରେ ଖାଇବେ ବହୁତ ବଢ଼ିଆ ଲାଗିବ। ଏଇଠି ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତାକୁ ଟିକେ ହାଲକା ଏଇଠି ଘୋଡ଼େଇ ନେଇଯିବା 1ରୁ 2 ମିନିଟ୍ ପାଇଁ। ଏଇଠି ଦେଖିପାରୁଥିବେ 1ରୁ 2 ମିନିଟ୍ ପରେ ମୁଁ କଭର୍ ବାହାର କରି ନେଇଯାଇଛି। ତରକାରୀ ଏଇଠି ଆମର ହାଲକା ଭଲ ଭାବରେ ଫୁଟି ଆସିଲାଣି। ଏଇଠି ଏବେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଗରମ ମସଲା। ପଛରେ ଗରମ ମସଲା ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ, ବାସ୍ନା ଫ୍ଲେଭର ଏକଦମ ଭରପୁର ହେଇ ରହିବ ଆମର କୋବି ରୋଷ୍ଟେଡ଼ରେ। ଧ୍ୟାନ ରଖିବେ, ଗରମ ମସଲା ବିଲକୁଲ ତାକୁ ପଛରେ ହିଁ ଦେବେ। ଗରମ ମସଲା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ହିଁ ରଖିବେ। ବାସ୍ନାଟା ଆମର ବହୁତ ବଢ଼ିଆ ଭାବରେ ଗ୍ରେଭିରେ ରହିବ, ବହୁତ ବଢ଼ିଆ ଲାଗିବ ରୋଷ୍ଟେଡ଼ ଆମର କୋବି ରୋଷ୍ଟେଡ଼। ତାପରେ ଏଇଠି ଏବେ ଦେଇଦେବା ଗୋଟେ ଚୁଟକି ଦେବା ଚିନି। ବାଲାନ୍ସଟା ବହୁତ ବଢ଼ିଆ ରହିବ। ହାଲକା ହାଲକା ଟିକେ ମିଠା ଲାଗିବନି, କିନ୍ତୁ ତାର ସବୁ ଫ୍ଲେଭର କମ୍ୟୁନିକେସନ୍ ଏକଦମ ବରାବର ରହିବ। ଏଇଠି ଏବେ ଆଡ଼୍ କରିଦେବା 4ଟା କଞ୍ଚା ଲଙ୍କାକୁ ମୁଁ ହାଲକା ମଝିରୁ ଚିରି ଦେଇଥିଲି, ଏଇଠି ଏବେ ଦେଇଦେବା। ବହୁତ ବଢ଼ିଆ କଞ୍ଚା ଲଙ୍କାର ଫ୍ଲେଭରଟା ବିଲକୁଲ ଆମର ସବୁ ଅବଜର୍ଭ କରିକି କୋବି ରୋଷ୍ଟେଡ଼ ରହିବ, ବହୁତ ବଢ଼ିଆ ଲାଗିବ। କଞ୍ଚା ଲଙ୍କା ଦେଇସାରିଲା ପରେ ଏବେ ଆମେ କ'ଣ କରିବା, ସବୁକୁ ହାଲକା ସେ ଭଲ ଭାବରେ ଗୋଳେଇ ନେଇଯିବା। ତା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ କରିବା। ଦେଖିପାରୁଥିବେ ଗ୍ୟାସ୍ର ଫ୍ଲେମ୍କୁ କେଉଁଠି କମେଇବା ଆଉ କେଉଁଠି ବଢ଼େଇବା, ଫାଷ୍ଟ ଲାଷ୍ଟ ଯାଏଁ ମୁଁ ଆପଣମାନଙ୍କୁ କହିଲି, ସେଇ ପ୍ରୋସେସ୍ରେ ଆପଣମାନେ ଗ୍ୟାସ୍କୁ କମେଇବେ, ପୁଣି ମିଡ଼ିୟମ୍ କରିବେ। ଏଇ ପ୍ରୋସେସ୍ରେ ଆପଣମାନେ ତରକାରୀ ରାନ୍ଧିବେ। ବିଲକୁଲ ହାଇ କରିବେନି କି ମିଡ଼ିୟମ୍ କରିବେନି, ବିଲକୁଲ ଲୋ କରିବେନି, ସେଇ ପ୍ରୋସେସ୍ରେ ଆପଣମାନେ ବନେଇବେ। ଏଇ ଦେଖିପାରୁଥିବେ ହାଲକା ହାଲକା ଗ୍ରେଭି ଆମର ଫୁଟି ଆସିଲାଣି। ଏଇଠି ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା।
ଏବେ ଆମର ରେଡ଼ି ହେଇଛି କୋବି ରୋଷ୍ଟ।
ନିଶ୍ଚିତ ଭାବରେ ଏଇ ରେସିପିଟି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ନମସ୍କାର, ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ସୁନ୍ଦର ଭିଡ଼ିଓରେ।